ଏ ପାଷାଣ କବିତା, ଏ କୋଣାର୍କ ମନ୍ଦିର ସବିତା, କଳିଙ୍ଗ କଳା ଶୈଳୀର ପରମ ପୂର୍ଣ୍ଣତା। ହେ କୋଣାର୍କ, ଅପୂର୍ବ ଅନୁପମ କଳାତୀତ କଳାର ମହାନତା, ପାରସ ଶିଳ୍ପୀ ପ୍ରାଣର ଏ ପାଷାଣ କବିତା, ଏ ପାଷାଣ କବିତା। ଗଙ୍ଗ ନରପତି ନରସିଂହ ଦେବଙ୍କ ସ୍ୱପ୍ନ ସଂକଳ୍ପର ଏ ମହାନ କଳ୍ପନା ଉଦୟ ସୂର୍ଯ୍ୟଙ୍କ ପ୍ରଥମ କିରଣକୁ ସ୍ୱାଗତ କରିବ କଳିଙ୍ଗ ଶିଳ୍ପୀର ଶ୍ରେଷ୍ଠତମ ମନ୍ଦିର। ବିରଞ୍ଚି ନାରାୟଣଙ୍କ ପାଇଁ ମହାଦଧିରେ ଗଢ଼ା ହେବ ଭବ୍ୟ ଦିବ୍ୟ ବିଶାଳ ମହାରଥ, ଭବ୍ୟ ଦିବ୍ୟ ଓ ବିଶାଳ ମହାରଥ। ହେ ବାରସ ଶିଳ୍ପୀ, ଅଧିବାସ ହେଉ ଏ ମହାବିସ୍ମୟର, ଅଧିବାସ ହେଉ ଏ ମହାବିସ୍ମୟର, ଅଧିବାସ ହେଉ ଏ ମହାବିସ୍ମୟର।
ଶାନ୍ତ୍ର ଶିଳ୍ପୀ ଗୁରୁ ବିଶୁ ମହାରଣା, 1200 ଶିଳ୍ପୀ ହେଲେ ଅସ୍ଥିର ବେଳାଭୂମିରେ କେମିତି ଗଢ଼ା ହବ ଏ ବିଶାଳ ମନ୍ଦିର? ଧସି ଯାଉଛି ତ ମାଟି, ଭୁଷୁଡ଼ି ପଡୁଛି ତ ପ୍ରାଚୀର, କେମିତି ଗଢ଼ା ହବ ଏ ବିଶାଳ ମନ୍ଦିର? କଣ ସାନ୍ତେ, ଯାଉ ମଝିରେ ହାତ ବୁଡ଼େଇଲେ ହାତ ପୋଡ଼ିଯିବନି? ଆସ୍ତେ ଆସ୍ତେ କୋଣରୁ ଖାଇଲେ ଯାଉ ଖାଇପାରିବ। ଦେଉଳ ତୋଳା ବି ସେମିତି ସାନ୍ତେ, ମଝିକୁ ଧଇଲେ ହେବନି, ଆସ୍ତେ ଆସ୍ତେ ପରିଧିରୁ କେନ୍ଦ୍ରକୁ ଯାଅ। ବୁଝିବା ହେଲା କି ସାନ୍ତେ? ବୁଝିବା ହେଲା?
ତ ତୋଳା ସରିଲା, ଆସନ୍ତାକାଲି ପ୍ରାଣ ପ୍ରତିଷ୍ଠା। ହେଲେ ମୁଣ୍ଡି ମରା ହଉନି, ସଳଖ ହଉନି ମନ୍ଦିରର ଶୀର୍ଷ। କିଏ ମାରିବ, କିଏ ମାରିବ ଏ ମହାବିସ୍ମୟର ମୁଣ୍ଡି? ଓ ଧର୍ମପଦ, ମୁଁ ମାରିବି ମୁଣ୍ଡି, ମୁଁ ତୋଳିବି କୋଣାର୍କ ଶିଖର, ମୁଁ ତୋଳିବି କୋଣାର୍କ ଶିଖର। ବିଶୁ ମହାରଣା, ବିଶୁ ମହାରଣା, ତୁମେ କୁହ, 1200 ବଢ଼େର ଦାୟ ନା ପୁଅର ଦାୟ? 1200 ବଢ଼େର ଦାୟ ନା ପୁଅର ଦାୟ? 1200 ବଢ଼େର ଦାୟ ନା ପୁଅର ଦାୟ? 1200 ବଢ଼େର ଦାୟ। କୋଣାର୍କ, ହେ କୋଣାର୍କ, 1200 ଶିଳ୍ପୀ ପ୍ରାଣର ଏ ପାଷାଣ କବିତା, ଉତ୍କଳୀୟ କଳା କୌଶଳର ଅନନ୍ୟ ପ୍ରତିଷ୍ଠା, ଜୀବନ, ଯୌବନ ଓ ସ୍ୱପ୍ନର ଚରମ ସୁନ୍ଦରତା, ନୃତ୍ୟ, ସଙ୍ଗୀତ ଓ ମୋକ୍ଷର ମହାନ ମାଦକତା। ହେ କୋଣାର୍କ, ବିଶ୍ୱ ଆଖିରେ ଅସରନ୍ତି ବିସ୍ମୟର ଗୀତା। ହେ କୋଣାର୍କ, ତମେ ଅନନ୍ୟ, ଅନୁପମ, ଅତୁଳନୀୟ। ଆମର ପାଷାଣର ଗାଥା, ଆମର ପାଷାଣର ଗାଥା।